ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ରିଲେଟେଡ୍ ଗୋଟେ ଭିଡ଼ିଓ ନେଇକି ଆସିଛି, ମୁଲତାନୀ ମିଟିର ଫେସ୍ ପ୍ୟାକ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଅପଲୋଡ଼ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତ ମୁଁ ଏଇଠି ମାନେ ମୁଲତାନୀ ମିଟିର ଫେସ୍ ପ୍ୟାକ୍ଟା ଫର୍ ଅଏଲି ସ୍କିନ୍ ପାଇଁ ରିଲେଟେଡ୍ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ ସ୍ପୁନ୍ ଖଣ୍ଡେ ମୁଲତାନୀ ମିଟି ନେଇଛି। ତ ମୁଁ ଏଠି ଖଦି କମ୍ପାନୀର ମୁଲତାନୀ ମିଟି ନେଇଛି। ଆପଣଙ୍କ ପାଖରେ ଯେଉଁ କମ୍ପାନୀ ଆଭେଲେବଲ୍ ଥିବ ମୁଲତାନୀ ମିଟି, ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଇଠି ମୁଲତାନୀ ମିଟି ଗୋଟେ ଚାମଚ ଆଉ ଗୋଟେ ଚାମଚ ଲେମନ୍ ଜୁସ୍ ଆଉ ରୋଜ୍ ୱାଟର୍ ୟୁଜ୍ କରୁଛି। ରୋଜ୍ ୱାଟର୍ ଆପଣ ଯେତିକି କନସିଷ୍ଟେନ୍ସି ଦରକାର, ମାନେ ପରଫେକ୍ଟ ହେବା ପାଇଁ ମୁଲତାନୀ ମିଟିର ଫେସ୍ ପ୍ୟାକ୍କୁ, ସେତିକି ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ରୋଜ୍ ୱାଟର୍ ଏବେ ପକାଇ ସାରିଲିଣି। ତାପରେ ଏବେ ମୁଁ ହାତରେ ଭଲସେ ତାକୁ ବ୍ଲେଣ୍ଡ କରିନେବି, ଯାହାଦ୍ୱାରା କିଛି ମାଟିର କିଛି ଗୋଟା ଅଂଶ ରହିବନି। ତାପରେ ଆମେ ମୁହଁରେ ଏବେ ଆପ୍ଲାଏ କରିନେବା। ତ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଫେସ୍ରେ ଆପ୍ଲାଏ କରିନେବା। ତ ମୁଁ ଏଇଠି ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଭଲସେ ମୁହଁକୁ କ୍ଲିନ୍ କରିନେଇଛି। ଆପଣ ଯେକୌଣସି ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ମୁହଁକୁ ଭଲସେ ପ୍ରଥମେ କ୍ଲିନ୍ କରିବେ, ତାପରେ ଯେକୌଣସି ଫେସ୍ ପ୍ୟାକ୍ ଏଥିରେ ମୁହଁରେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଭଲସେ କ୍ଲିନ୍ କରିସାରିଲା ପରେ ମୁହଁରେ ଏବେ ଫେସ୍ ପ୍ୟାକ୍ ମୁଁ ଆପ୍ଲାଏ କରୁଛି। ତ ଆକୁ ଆପଣ ମାନେ ୱିକଲିରେ 2ରୁ 3 ଥର ମଧ୍ୟ ୟୁଜ୍ କଲେ ବହୁତ ଭଲ। ଏଇଟା ଯେହେତୁ ଏଥିରେ ମୁଲତାନୀ ମିଟିରେ ଆମେ ଫେସ୍ ପ୍ୟାକ୍ ବନେଇଛେ, ତ ଏଇଟା ମାନେ ବହୁତ ମାନେ ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ହେଲ୍ପଫୁଲ୍ କରେ ଆଉ ସନ୍ ଟ୍ୟାନ୍ ରିମୁଭ୍ ମଧ୍ୟ କରେ ଆଉ ଆକ୍ନି ପିମ୍ପଲ୍ସ ମଧ୍ୟ ରିମୁଭ୍ କରେ। ଆଣ୍ଟି ଏଜିଂ ଫର୍ମୁଲା ମଧ୍ୟ ଏଥିରେ ବହୁତ ଆଭେଲେବୁଲ୍ ଅଛି ଆଉ ଏଇଟା ବହୁତ ମାନେ ହେଲ୍ପଫୁଲ୍ ମଧ୍ୟ ଏଇଟା ପୁରା ବ୍ରାଇଟନିଂ କରିବା ପାଇଁ। ଆଉ ଯେହେତୁ ଏଥିରେ ଆମେ ଲେମନ୍ ଜୁସ୍ ମଧ୍ୟ ଆପ୍ଲାଏ କରିଛେ, ତ ଲେମନ୍ ଜୁସ୍ଟା ବହୁତ ମାନେ ନ୍ୟାଚୁରାଲ୍ ବ୍ଲିଚ୍ ପରି ମଧ୍ୟ କାମ କରେ ଆଉ ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଫର୍ ଅଏଲି ସ୍କିନ୍ ପାଇଁ ମୁଁ ଫେସ୍ ପ୍ୟାକ୍ ବନେଇଛି ମୁଲତାନୀ ମିଟିର। ତାକୁ ଭଲସେ ଏବେ ଲଗେଇ ସାରିଲା ପରେ ଆକୁ ପ୍ରାୟ 20 ମିନିଟ୍ ଖଣ୍ଡେ ଶୁଖିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ନର୍ମାଲ୍ ୱାଟରରେ ଆକୁ ୱାଶ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭଲସେ ଶୁଖି ସାରିଲା ପରେ 20 ମିନିଟ୍ ପରେ ମୁଁ ଏବେ ମାନେ ୱାଶ୍ କରି ଆପଣମାନଙ୍କୁ ଦେଖାଉଛି। ଆଗ ଅପେକ୍ଷା ମୁହଁର କେତେ ଚେଞ୍ଜେସ୍ ଆସିଛି, ଆପଣମାନେ ମାନେ ଟ୍ରାଏ କଲେ ହିଁ ନିଶ୍ଚୟ ଜାଣିପାରିବେ। ଆଉ ବହୁତ ବେନିଫିଟ୍ସ ମଧ୍ୟ ମାନେ ପୁରା ମୁଲତାନୀ ମିଟିର ପୁରା ଚେହେରାକୁ ଗ୍ଲୋ କରିବାରେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଏଇଟା ଅପଲୋଡ଼ ହୋଇଛି ସ୍କିନ୍ କେୟାର ଟ୍ରିଟମେଣ୍ଟ। କେମିତି ଲାଗୁଛି ମୋତେ ନିଶ୍ଚୟ ମାନେ କହିବେ କମେଣ୍ଟ କରିକି। ଆଗକୁ ମଧ୍ୟ ମୁଁ ସ୍କିନ୍ କେୟାର ରିଲେଟେଡ଼ ବହୁତ ବହୁତ ଭିଡ଼ିଓ ଆଣିବାକୁ ଆପଣମାନଙ୍କୁ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ଟି ପସନ୍ଦ ଆସିଥିବ। ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।